ଏମିତି ଡକାଡକି ହୋଇ ଚାଲିଗଲେ ବାପ ପୁଅ ଯେ ଏବେ ଜ୍ଞାତି କୁଟୁମ୍ବ ସମସ୍ତେ ଝୁରୁଛନ୍ତି। ଗ୍ୟାସ୍ ଆଣିବାକୁ ଯାଇ ଚାଲିଯାଇଛି ଜୀବନ। ଡକାଡକି ହୋଇ ବାପ ପୁଅ ଚାଲିଯାଇଛନ୍ତି ଅଫେରା ରାଇଜକୁ। ଆଉ କାନ୍ଦୁଛି ପୁରା ଗାଁ, କାନ୍ଦୁଛି ପୁରା ପରିବାର। କିଏ ବା ଜାଣିଥିଲା କୁନାଙ୍କ ସହିତ ଏମିତି କିଛି ଅଘଟଣ ଘଟିଯିବ ବୋଲି। ସବୁକିଛି ଓଲଟା ହୋଇଗଲା। ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଚାଲିଯାଇଛି ଜୀବନ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ନାଗପାଳ ଗାଁରେ ଘଟିଯାଇଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ରିପୋର୍ଟ ହିସାବରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ 2 ନମ୍ବର ୱାର୍ଡର ମୁରଲୀ ପ୍ରଧାନ, ଯାହାଙ୍କର ବର୍ଷକ ପୂର୍ବରୁ ଠିକ୍ ଏଇଭଳି ଆକସ୍ମିକ ଜୀବନ ଯାଇଥିଲା, ଆଜି ମଧ୍ୟ ପୁଅର ଜୀବନ ଠିକ୍ ସେଭଳି ଭାବରେ ଚାଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜି ମୁରଲୀଙ୍କର ପୁଅ ମନୋଜ କୁମାର ପ୍ରଧାନର ଦୁର୍ଘଟଣା ଖବର ପାଇ ପୁରା ଅବାକ୍ ହୋଇପଡ଼ିଛନ୍ତି ପରିବାର ଆଉ ଜ୍ଞାତି କୁଟୁମ୍ବ। ଶେଷଥର ପାଇଁ ତାଙ୍କୁ ଦେଖିବାକୁ ଧାଇଁ ଆସିଛନ୍ତି ଡାକ୍ତରଖାନାକୁ। କିନ୍ତୁ ହଠାତ୍ ଏମିତି କଣ ହେଲା ଯେ ବାପା ଯିବାର ବର୍ଷଟେ ବି ପୁରିନି, ଏପଟେ ଘରର ରୋଜଗାରିଆ ପୁଅଟା ଜୀବନ ହାରିଲା। ଗରିବ ପରିବାରଟିଏ, ପରିବାର କହିଲେ ତିନି ଜଣ ପ୍ରାଣୀ, ବାପା, ମା ଆଉ ଝିଅ। ହସ ଖୁସିର ସଂସାର ଥିଲା। ମୁନା ପ୍ରଥମେ 108ରେ ଇଏମ୍ଟି ଭାବରେ କାର୍ଯ୍ୟ କରୁଥିଲେ, ଆଉ ଏହାପରେ ଗାଁ ଗାଁ ବୁଲି ଲୋକଙ୍କ ନିକଟରେ ମେଡିକାଲ ସେବା ଯୋଗାଇ ଆସୁଥିଲେ। ଆଉ ଏଇଥିରୁ ହିଁ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା। ଝିଅକୁ ବାଲେଶ୍ୱର ହଷ୍ଟେଲକୁ ନେଇ ଯିବାକୁ ବାହାରିଥିଲେ, ଆଉ ଗ୍ୟାସ୍ ଘରେ ସରିଯାଇଥିବାରୁ ଝିଅକୁ କହିଲେ, ତୁ ମା ବାହାରେ ବସିଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି। ବାସ୍, ଏତିକି କଥା ହୋଇଥିଲା ବାପ ଝିଅଙ୍କ ଭିତରେ। ଏହାପରେ ମୁନା ଘରୁ ନିଜ ଗାଡ଼ିରେ ଗ୍ୟାସ୍ ଆଣିବାକୁ ବାହାରି ଗ୍ୟାସ୍ ଗୋଦାମରୁ ବାଇକ୍ରେ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଜୀବନ। ଗ୍ୟାସ୍ ଆଣିବାକୁ ଯିବା କାଳ ପାଲଟିଛି। ଏପଟେ ଝିଅଟି ବାପା ଆସିବାର ବାଟକୁ ଅପେକ୍ଷା କରି ବସିଥିବା ବେଳେ ବିଧିର ବିଧାନ କିନ୍ତୁ ଝିଅଟିକୁ ସବୁଦିନ ପାଇଁ ବାପ ଛେଉଣ୍ଡ କରିଦେଲା। ଗୁରୁତର ଅବସ୍ଥାରେ ପଡ଼ିଥିବା ମୁନାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଉ ଏ ଖବରଟି ପରିବାର ପାଖରେ ପହଞ୍ଚିବା ପରେ ଜ୍ଞାତି କୁଟୁମ୍ବ ସମସ୍ତେ ଧାଇଁ ଆସିଛନ୍ତି ମୁନାଙ୍କୁ ଶେଷଥର ପାଇଁ ଦେଖିନେବାକୁ।
ସେ ବେକାର, କିଛି ନାହିଁ। ସେ ମେଡ଼ିସିନ କ'ଣ ହୋମିଓପାଥି ନା କ'ଣ ଟିକେ ଦିଆ ନିଆ କରନ୍ତି ଗାଁ ଗହଳି ଆଉ। କିନ୍ତୁ ବହୁତ ତାଙ୍କର ଝିଅ ଗୋଟେ, ଆଉ ବହୁତ ଦୁଃଖ, ବହୁତ ଦୁଃଖର। ଟିକେ ସରକାରୀ ସହାୟତା ମିଳିଲେ ବହୁତ ଭଲ ହୁଅନ୍ତା।
ତାଙ୍କ ବାପା ଯେଉଁ ମାନେ ଯିବା
2 ବର୍ଷ ପାଖାପାଖି ହେଲା ବାପା ଚାଲି ଯାଇଛନ୍ତି। ଆଉ 112କୁ ସେଇ ଲୋକାଲ ଲୋକ ଫୋନ୍ କରିଦେଲେ, ସେ ପାଖ ଲୋକ 112 ଯାଇକି ଥାନା ଗାଡ଼ି ଆଣିକିରି ମେଡ଼ିକାଲ ପହଞ୍ଚେଇଛନ୍ତି। ମେଡ଼ିକାଲରୁ ବର୍ତ୍ତମାନ ମେଡ଼ିକାଲ ଡକ୍ଟର କ'ଣ ଦେଖିଲେ, ସେ ଡେଥ୍ ଘୋଷଣା କଲେ।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।